ପାଖେ ଆସୁଛି, ସବୁ ଦଳର ନେତାମାନେ ତାଙ୍କର ପ୍ରଚାର କରୁଛନ୍ତି, ସବୁ ପ୍ରାର୍ଥୀମାନେ ଭୋଟ ହତାଇବା ପାଇଁ ନିଜ ନିଜ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ଆଜି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିବା ବେଳେ କଂଗ୍ରେସର ଚେଲା କୁମାର ଆସିଛନ୍ତି, ସେ ପ୍ରଚାର କରିବେ। ଏବଂ ଆମେ ଏବେ ପହଞ୍ଚିଛୁ ଦହିଗାଁ ଜିପି ନୁ, ସେନୁ ପହଞ୍ଚିଛନ୍ତି ନିଜେ ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ବରିହା, ତାଙ୍କ ସାଙ୍ଗରେ ଅଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ତ ଆମେ ସିଧା କଥା ଲାଗିବା, କାଣା ରହିଛି ତାଙ୍କର ଆଜି, କ'ଣ କହିବେ ପ୍ରଚାରକୁ ନେଇକରି, ତାଙ୍କ ସାଙ୍ଗେ ସିଧାସଳଖ କଥା ଲାଗିବା। କ'ଣ କହିବେ ମ୍ୟାଡ଼ାମ, ଆଜି ପ୍ରଚାରରେ ଆପଣ ବାହାରିଛନ୍ତି?
ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ଛେତଗାଁ ଗ୍ରାମ ପଞ୍ଚାୟତ, ଭୁବନେଶ୍ୱରପୁର ଗ୍ରାମ ପଞ୍ଚାୟତ, ମିଠାପାଲି ଗ୍ରାମ ପଞ୍ଚାୟତ, କେରମେଲାବାହାଲ ଗ୍ରାମ ପଞ୍ଚାୟତ ଆଜି ବୁଲିକିରି ତାଙ୍କର ଭୋଟ ଭିକ୍ଷା କରିବେ। ତାଙ୍କର ସାଙ୍ଗେ ଆମେ ଅଛୁଁ ଏବଂ ଗୋଟେ ଉତ୍ସାହର ମାହୋଲ, ଗୋଟେ ଉତ୍କଣ୍ଠାର ମାହୋଲ ଦେଖବାର୍ ଲାଗି ମିଲୁଛେ। ସବୁ ମହିଳାମାନେ ଆଜି ତାଙ୍କୁ ହଜାର ହଜାର ସଂଖ୍ୟାରେ ମହିଳା ସ୍ୱାଗତ ଜଣାଉଛନ୍, ଅଭିନନ୍ଦନ ଜଣାଉଛନ୍ ଏବଂ ମନ ସ୍ଥିର କରି ସାରିଲେନ ଯେ ଆମର ଭଳିଆ ଗୋଟେ ଝିଅ, ଆମର ନିଜର ଝିଅ, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ, ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନିଶ୍ଚିତ ଭାବରେ ଜିତାମ। ଆମର ଝି ଆମର ଦୁଃଖର କଥା ବୁଝବା, ଆମର ଅଞ୍ଚଳର ଉନ୍ନତି କଥା ବୁଝବା ଏବଂ ଏ ଅଞ୍ଚଳକେ ଆଗକେ ନେଇକିରି ଯିବା।
ଆପଣ ଦେଖିପାରୁଥିବେ ଯେ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ବଡ଼ ବଡ଼ ଯେଉଁ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ତାଙ୍କଠୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ସିଧା ତାଙ୍କ ସାଙ୍ଗରେ କଥା ଲାଗିବା, କ'ଣ ରହିଛି। ମ୍ୟାଡ଼ାମ, ଆଜି ପ୍ରଚାରରେ ବାହାରିଛନ୍ତି ଆପଣ, କ'ଣ କହିବେ, କେତେ ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ଆମକେ ବହୁତ ଭଲ ପଜିଟିଭ ରେସ୍ପନ୍ସ ମିଲୁଛେ ସମସ୍ତଙ୍କନୁ ଆଉ ସମସ୍ତଙ୍କର ଆମେ ଆଶୀର୍ବାଦ ନଉଛୁ ଏହାନି ଖୁସି।
ଆଜି ଆପଣ ପ୍ରଚାରରେ ବାହାରିଛନ୍ତି ଆଉ ବିଭିନ୍ନ ଜାଗାରେ ଯାଉଛନ୍ତି, କେତେ କ'ଣ ମୁଦ୍ଦା ନେଇକି ଯାଉଛନ୍ତି, କ'ଣ କହୁଛନ୍ତି?
ଆମେ କାହାରି ନେଗେଟିଭ ନାଇଁ କହିବାର, ଆମେ ଯେନ୍ଟା ଆମେ କର୍ମୁ ଆମେ ସେଟା କହୁଛୁ। ଆମେ ଆମର ପଜିଟିଭିଟି ସାଙ୍ଗେ ଆଗକେ ବଢୁଛୁ, ଆମେ କାହାରି ବିରୋଧରେ ନାଇଁ କହିବାର, ଆମେ ଆମର ବିକାଶ ଧାରାକେ ଆଗକେ ଏକା ନେଇକିନା ଯାଉଛୁ।
କେତେ ରେସ୍ପନ୍ସ ନେଉଛନ୍ତି ଲୋକମାନେ ଆପଣଙ୍କୁ?
ବହୁତ ଭଲ ହିସାବରେ ଗ୍ରହଣ କରୁଛନ୍। ଆପଣ ନିଜେ ବି ସବୁ ଜାଗାକେ ଯାଇକିନା ଦେଖୁଛନ୍, ଆମକେ ମାନକେ ସମସ୍ତେ ବହୁତ ଭଲ ହିସାବରେ ଗ୍ରହଣ କରୁଛନ୍ ଓ ଆଶୀର୍ବାଦ କରୁଛନ୍।
ହେଭି ୱେଟ୍ ନେତାମାନେ ଆସୁଛନ୍ତି ବିଜେପି ଏବଂ କଂଗ୍ରେସର, ଆପଣ କେମିତି ପ୍ରଚାର କରିବେ, କ'ଣ ଭାବୁଛନ୍ତି ଆପଣ?
ମୁଇଁ ସେମାନେ ତାଙ୍କର ହିସାବରେ ପ୍ରଚାର କରୁଛନ୍, ମୁଇଁ ମୋର ହିସାବରେ ପ୍ରଚାର କରମି ଆଉ ସମସ୍ତଙ୍କନୁ ଆଶୀର୍ବାଦ ନେମି।
ଯାହା ସେ କହୁଥିଲେ, ତାଙ୍କର ପ୍ରଚାର କରୁଛନ୍ତି ଏବଂ ସମସ୍ତଙ୍କଠୁ ସେ ଆଶା କରୁଛନ୍ତି ଯେ ତାଙ୍କର ଯେଉଁ ଭୋଟ ଭିକ୍ଷା କରୁଛନ୍ତି ସମସ୍ତେ ତାଙ୍କୁ ଭୋଟ ଦେବେ ବୋଲିକିରି ଏବଂ ଲୋକଙ୍କ ସାଙ୍ଗରେ ସେ ଅଛନ୍ତି ବୋଲିକିରି ଯାହା ତାଙ୍କ ଭାଷଣରେ ବି କହୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ନିଜେ ପ୍ରଚାରରେ ବାହାରିଛନ୍ତି ଏବଂ ବିଭିନ୍ନ ଗାଁମାନଙ୍କୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କଠୁ ଭିକ୍ଷା ମାଗୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ତ ଏବେ ଦେଖିବାକୁ ରହିଲା ଯେ ନିର୍ବାଚନ ପାଖେଇ ଆସୁଛି ଏବଂ ଡିସେମ୍ବର 5 ତାରିଖ ଯେଉଁ ପଦମପୁରରେ ନିର୍ବାଚନ ହେବ, କେଉଁ ପ୍ରାର୍ଥୀକୁ ଭୋଟରମାନେ ବିଜୟ କରିବେ।